ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କ ହୋଷ୍ଟ ଫେବ୍ ଆପଣଙ୍କୁ welcome କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏଇ ଏପିସୋଡ଼ରେ, ଯେଉଁଠି ଆମେ ଡିସ୍କସ୍ କରିବା ସଚିନଙ୍କର upcoming movie Sachin a Billion Dreams ବିଷୟରେ। So viewers, Sachin Tendulkar, the little master ବା କୁହନ୍ତୁ ବା ଯାହାକୁ କୁହନ୍ତୁ the man with the golden hand, ତାଙ୍କ ବିଷୟରେ ମୋତେ କିଛି ବିଶେଷ କହିବା ଦରକାର ନାହିଁ। ନା ପ୍ରଶଂସା କଲେ ତାଙ୍କର ତ କମ୍ ହେଇଯିବ ବୋଧେ ମୁଁ ଭାବୁଛି। ବଟ୍ ଭିଉଅର୍ସ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମେ ଏଇଠି ଏଇ ଟପିକ୍ଟା ଆରମ୍ଭ କରିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ସଚିନ ତେନ୍ଦୁଲକର ଉପରେ ଗୋଟେ ମୁଭି ଆସିବାକୁ ଯାଉଛି, ଯେଉଁଟାକି ଆପଣ ଜାଣିଥିବେ, ଯେଉଁଠିକି ରିଲିଜ୍ ହେବାକୁ ଯାଉଛି 26th of this month ବା କମିଂ 26ରେ। ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଲା ସଚିନ ତେନ୍ଦୁଲକର ରିଏଲ୍ ଲାଇଫ୍ ଉପରେ ମୁଭିଟି ତିଆରି ହେଇଛି, ତାଙ୍କର ପ୍ରଫେସନାଲ୍ ଲାଇଫ୍ ଆଉ ତାଙ୍କର ବ୍ୟକ୍ତିଗତ ଜୀବନ ବା ନିଜର ପାରିବାରିକ ଜୀବନ ଉପରେ ମୁଭିଟି ତିଆରି ହେଇଛି। ଆଉ ଏ ମୁଭିରେ ସଚିନ ତେନ୍ଦୁଲକର ନିଜେ ନିଜ ଭୂମିକାରେ ଅଭିନୟ କରିଛନ୍ତି, ଆଉ ତାଙ୍କ ସହିତ ଅଛନ୍ତି ତାଙ୍କ ସ୍ତ୍ରୀ ଅଞ୍ଜଲି, ତାଙ୍କ ଝିଅ ସାରା ଆଉ ତାଙ୍କ ପୁଅ ଅର୍ଜୁନ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଉଅର୍ସ ଯେ ବୀରେନ୍ଦ୍ର ସେହ୍ୱାଗ ଆଉ ମହେନ୍ଦ୍ର ସିଂ ଧୋନି ବି ତାଙ୍କର ରିଏଲ୍ କ୍ୟାରେକ୍ଟର ବା ରିଏଲ୍ ରୋଲ୍ରେ ଏଥିରେ ଆକ୍ଟିଂ କରିଛନ୍ତି। ଆଉ ଭିଉଅର୍ସ, ତ ଏତେ ଗୁଡ଼ା ଷ୍ଟକ୍ ମୁଁ କହିଲିଣି ମୁଭି ବିଷୟରେ, ତ ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ମୁଁ ବି କେତେ କ୍ୟୁରିୟସ୍ ମୁଭି ବିଷୟରେ, ଆପଣମାନେ ବି କେତେ କ୍ୟୁରିୟସ୍ ମୁଭି ବିଷୟରେ। ସୋ ଫ୍ରେଣ୍ଡ, ତେବେ ଡେରି କାହିଁକି, ଆସନ୍ତୁ ଦେଖିଦେବା ଏଇ ମୁଭିର କିଛି ଝଲକ।
चाहे ओ घनेरी है उजाला तेरे हाथों में, ओ तेरा में अभी आधी खेली तूने बाजी, अगर नाराजी तेरे हौसलों ने पा लेनी है मंजिल।
ସୋ ଭିଉଅର୍ସ, ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଭିଟି ପ୍ରଡକ୍ସନ୍ ହେଉଛି 200 not out banner ଅଣ୍ଡରରେ, ଆଉ ମୁଭିର ଡିରେକ୍ସନ୍ ଦେଇଛନ୍ତି ରବି ଭାଗଚନ୍ଦ୍ରା, ଆଉ ଜେମ୍ସ ଏର୍ସ୍କିନ୍ ହେଉଛନ୍ତି ଆର ମୁଭିର ନିର୍ଦ୍ଦେଶକ। ଆଉ ଏ ମୁଭିଟି ମଲ୍ଟିପୁଲ୍ ଲାଙ୍ଗୁଏଜରେ ରିଲିଜ୍ ହେଉଛି, ଆଉ ଲାଙ୍ଗୁଏଜ୍ ଗୁଡ଼ିକ ମଧ୍ୟରୁ ହିନ୍ଦୀ, ଇଂଲିଶ, ମରାଠୀ ଆଉ ତାମିଲରେ ରିଲିଜ୍ ହେଉଛି, ଯାହା ପର୍ଯ୍ୟନ୍ତ ଖବର ଅଛି। ବଟ୍ ଅନଫର୍ଚୁନେଟଲି ଓଡ଼ିଆରେ ରିଲିଜ୍ ହେଉନି। I am sorry for that. ଆଉ so viewers, don't worry about the language, but ନିଶ୍ଚିତ ଭାବରେ 26 ତାରିଖ ଦିନ ଯାଇକି ମୁଭିଟି ଦେଖିବେ, ମୁଁ ଆଶା କରେ ନିଶ୍ଚିତ ଭାବରେ ଭଲ ଲାଗିବ ମୁଭିଟି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଛାଡ଼ି ଯାଉଥିଲି, ଆଉ ଏ ମୁଭିଟିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି none other than Mister A.R. Rahman. Viewers, ଏଇ ମୁଭିରେ ଯେଉଁ ଗୀତ ଗୁଡ଼ିକ ଅଛି ସେଗୁଡ଼ାକ ଅତି ସୁନ୍ଦର ଆଉ ବହୁତ ଏନକରେଜିଂ ହେଇଛି, ଯେମିତି ଆମର ଦେଶାତ୍ମବୋଧକ ଗୀତ ଭଳିଆ ହେଇଛି ଗୀତ ଗୁଡ଼ାକ। ନିଶ୍ଚିତ ଭାବରେ ୱାର୍ମ ଫିଲ୍ କରିବେ ଗୀତରେ, ଆଉ କଣ୍ଟ୍ରି ପ୍ରତି ଡେଡିକେସନ୍ ଆଉ ସଚିନଙ୍କର ଏଇ ମାନେ କ୍ରିକେଟ ପ୍ରତି ଡେଡିକେସନ୍ ନିଶ୍ଚିତ ଆପଣ ଆଭାସ ମିଳିବ ଏ ମୁଭିରୁ। ଆଉ ଏଥିରେ ଥିବା ଅତି ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ହେଲା ଯେ ହିନ୍ଦ ମେରି ଜିନ୍, ଯେଉଁଟାକି ଅତି ସୁନ୍ଦର track, then Mard Maratha, that is also very good track, and the third one is Sachin Sachin. ବୁଝିପାରୁଛନ୍ତି ତ ମୁଭିଟି କେତେ ସୁନ୍ଦର ହେଇଥିବ? ତ ନିଶ୍ଚିତ ଭାବରେ ଦେଖିବେ, ଆଉ ମୁଭିଟି ଦେଖି ଆପଣମାନଙ୍କର ମତାମତ କମେଣ୍ଟ ଆକାରରେ ଜଣାଇବେ। Do not forget to subscribe our channel Cine Critics. ଆଉ ଆମେ ଉପସ୍ଥିତ ହେବୁ ଗୋଟେ ନୂଆ ଏପିସୋଡ଼ ସହିତ, ଗୋଟେ ନୂଆ ଇ ବାଇଟ୍ରେ ଆଉ ନୂଆ ମଜେଦାର ଆଉ ଚଟାପଟ ଖବର ନେଇ ଆପଣଙ୍କ ପାଖରେ। Till then, bye bye.